ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ରିପି, ରିପି ଓଡ଼ିଆ ବ୍ଲଗ୍କୁ ଆପଣ ଯେତେ ବି ନୂଆ ପୁରୁଣା ମୋର ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ରିପ୍ସିର ସ୍କୁଲ ଟାଇମ୍ ହେଇଗଲାଣି। ସେ ଯେହେତୁ ଏକ୍ଜାମ୍ ଚାଲିଛି, ଟିକେ ପଢ଼ୁଥିଲା ଉଠିକିନା ଆଉ ଲେଟ୍ ହେଇଗଲା। ସେ ଆଜି ମନା କଲା ଭ୍ୟାନ୍ରେ ଯିବନି ବୋଲି। କହିଲା, "ମାମା, ତୁମେ ନେଇକିନା ମୋତେ ଛାଡ଼ିଦେବ।" ତେବେ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ। ମୁଁ ରିପ୍ସିକୁ ସ୍କୁଲ ନେଇକିନା ତାକୁ ଛାଡ଼ିକିନା ଆସିବି ଆଉ ଆସିଲା ପରେ ଆପଣମାନଙ୍କୁ ଦେଖିବେ ଯେ ସବୁଦିନ ପରି ଆଜି ବି ମୁଁ ଡେଲି ଡେଲି ରୁଟିନ୍ରେ ଯାହା ବି କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ। ମୁଁ ରିପ୍ସିକୁ ଟ୍ୟୁସନ୍ରୁ ଛାଡ଼ି ଦେଇକିନା, ସ୍କୁଲରୁ ଛାଡ଼ି ଦେଇକିନା ଆସେ। ବମ୍ବେ ମିଠାଇ କିଣିବାକୁ। ये बम्बई मिठाई कितना का है, बोलिए? और ये दो दीजिए, उसमें दो दीजिए।
मक्का।
हाँ।
10 रुपये।
वो एक, वो दो, दो दीजिए। ସ୍କୁଲରୁ ଛାଡ଼ି ଦେଇକିନା ଆସିଲି। ତା ଆଜି ସେ ଭ୍ୟାନ୍ରେ ଗଲାନି। ମୁଁ ଚା ବି ପିଇ ନଥିଲି। ଏଇ ଦେଖନ୍ତୁ, ଏପଟେ ଚା ଗରମ କରୁଛି, ପିଇବି। ପିଇ ସାରିକିନା ଗାଧେଇକିନା ଗାଧେଇବାକୁ ଯିବି। ଗାଧେଇକିନା ଆସିଲି, ଠାକୁର ପୂଜା କରିବି। ଏ ଦେଖନ୍ତୁ, ମୁଁ ରିପ୍ସି ପାଇଁ କ'ଣ ଆଣିଛି। ସେ ଛୁଆଦିନେ ଗୋଟେ ଏଇଟା ଗୋଟେ ଆଣିଛି ଆଉ ଇଏ ଗୋଟେ ଆଣିଛି। ସେ ଛୁଆଦିନେ ବହୁତ ଏଇଟା ଖାଏ। ଏକୁ ଆମେ ଓଡ଼ିଆରେ କହୁ ବମ୍ବେ ମିଠେଇ ଆଉ ହିନ୍ଦୀରେ କହନ୍ତି ହାୱା ହାୱା ମିଠେଇ, ନହେଲେ ନାହିଁ କଟନ୍ କ୍ୟାଣ୍ଡି କହନ୍ତି। ଭଲ ଲାଗେ ଏଇଟା ଖାଇବାକୁ। ତ ମୁଁ ତା ସ୍କୁଲରୁ ଆସିଲା ବେଳେ ଦେଖିଲି, ସେ ଗୋଟେ ଲୋକଟେ ନେଉଥିଲା, ମୁଁ ତାଠୁ କିଣିକିନା ଏଇଟା ଆଣିଲି। ତେବେ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ଚା ପିଇବି। ଚା ପିଇ ସାରିକିନା ଚା ଗରମ କରୁଛି। ଏପଟେ ବୋଉ ଆମର କୋବି କାଟି ଦେଇଛନ୍ତି। ମୁଁ ଆସିଲା ବେଳକୁ ମୁଁ ତ ପୁରା କ୍ଲିନ୍ କରିକିନା ଯାଇଥିଲି ରୋଷେଇ ଘର, ଆଉ କୋବି କାଟି ଦେଇଛନ୍ତି। ତେବେ ମୁଁ ଯାଉଛି, ଫଟାଫଟ ଚା ପିଇ ଦେଇକିନା କାମ ସାରିବି। ଏବେ ଚାଲନ୍ତୁ ଯିବା। ମୁଁ ତ ମୋର ଚା ପିଇ ସାରିଲିଣି। ଏବେ ଟିକେ କିଚେନ୍ ଗାର୍ଡ଼େନରେ, ଏଇ ଦେଖନ୍ତୁ ମୋ ଶୋ ଗଛ, ଏଇ ମିଟୁ ମିଠି ସବୁ ବସି ପଡ଼ିଛନ୍ତି। ଆଉ ମୁଁ ଏପଟେ ପାଇପ୍ ଲଗେଇ ଦେଇଛି, କିଚେନ୍ ଗାର୍ଡ଼େନରେ ଟିକେ ପାଣି ଦେବା, କାରଣ ଯେହେତୁ ମୁଁ ଆଜି ରହିବିନି, ସନ୍ଧ୍ୟା ରାତି ହେଇଯିବ ଆସିଲା ବେଳକୁ। ତ ଗଛ ସବୁ ଶୀତ ଦିନେ 2 ଦିନରେ ଦିନ ଦିନେ ଛାଡ଼ି ଦିନେ ପାଣି ନଦେଲେ ସେସବୁ ଶୁଖିଯାଉଛି। ଚାଲନ୍ତୁ, ଟିକେ କିଚେନ୍ ଗାର୍ଡ଼େନରେ ପାଣି ଦେଲା ପରେ ଯାହା କାମ କରିବା। ଏଇ ଦେଖ, ସବୁ ଗଛ ତ ଯେଉଁ ରହିଲୁନି, ସବୁ ଏଇ ମଞ୍ଜି ହେଇଗଲା। ଧଣିଆ ଗଛରେ ସବୁ ଫୁଲ ଫୁଟିଗଲା। ଟମାଟୋ ଫଳୁଛି, ଛୋଟ ଛୋଟ ହେଇଛି, ଟିକେ ଟିକେ ଫଳୁଛି। ଆଉ ଇଏ ମୋର ବନ୍ଧାକୋବି ଦେଖେଇଥିଲି। ଇଏ ଫୁଲକୋବି ଛୋଟ ଛୋଟ ହେଇଛି, ଦେଖାଯାଉ କ'ଣ ହେଉଛି। ଆଉ ଇଏ ହେଲା ବାଇଗଣ ଗଛ। ଚାରିପଟ ସାରା ପୁରା ଘାସମୟ। ଆଜି ତ ରହିପାରିବିନି, ନହେଲେ ନାହିଁ କାହାକୁ ଗୋଟେ ଡାକିଥିଲେ କିଏ ସଫା କରିଥାନ୍ତା। ଚାଲନ୍ତୁ, ପାଣି ପାଇପ୍ରେ ଆସିଗଲାଣି, ପାଣି ଟିକେ ଟିକେ ଦେଇଦେବା। ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ, ମୁଁ ତାପରେ ଆପଣମାନଙ୍କୁ କ'ଣ କଲି ଦେଖେଇବି। ରିପ୍ସି, ମୁଁ ଯାଉଛି ମିଟିଂକୁ, ହେଲା? ତୁ ଭିତର ପଟୁ ଗେଟ୍ ଦେଇକି ଦେବୁ, ବସିନା ପାଠ ପଢ଼ୁଥିବୁ। ହାଁ, ମୁଁ ଆସୁଛି, ଆସିଲେ ଟ୍ୟୁସନ୍ ଯିବା।
ହୋଇଯାଇଛି। 70 ଲକ୍ଷ ମାଆମାନଙ୍କର ଏହି ବିରାଟ ଇନଷ୍ଟିଟ୍ୟୁସନ ଓଡ଼ିଶା ବିକାଶର ନୂଆ ଇତିହାସ ଲେଖୁଛି। ମିଶନ ଶକ୍ତି ଗ୍ରୁପକୁ ଶକ୍ତିଶାଳୀ କରିବା ପାଇଁ ନିକଟରେ ମୁଁ ବିଭିନ୍ନ ଘୋଷଣା କରିଥିଲି। ଆଗରୁ ଆମେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟରେ ଋଣ ଦେଉଥିଲୁ। ଏବେ ମା ମାନେ 5 ଲକ୍ଷ
ମୁଁ ଆଜି ଚକୁଳି ପିଠା ଆଉ ଆଳୁ ବିନ୍ସ ଭଜା ଭାଜିଦେଇଛି। ବହୁତ ଦିନ ହେଲାଣି ପିଠା ହେଇନଥିଲା ଆଉ ବାପାଙ୍କ କାମ ବି ସରିଗଲାଣି, ତ ଆଜି ଟିକେ ମୁଁ ଗୋଲ ଗୋଲ ଚକୁଳି ପିଠା କରୁଛି ଆଉ ଆଳୁ ବିନ୍ସ ଭାଜି ଦେଇଛି। ପଣ୍ଡାବାବୁ ତ ଖାଇସାରିଲେଣି, ଡ୍ୟୁଟି ଯିବେ। ଏବେ ରିପ୍ସିର ମୋର, ରିପ୍ସି ଟ୍ୟୁସନରୁ ଆସିଲାଣି, ରିପ୍ସିର ମୋର ଏବେ ଚକୁଳି ପିଠା ଆଉ ବିନ୍ସ ଆଳୁ ଭଜା ଖାଇବୁ। ଦେଖନ୍ତୁ, କାଳି ପୁରା ଘର ଭିତରକୁ ପଳେଇ ଆସିଲାଣି ଖାଇବ ବୋଲି। ହଁ, ମା, ଇଏ ମା ଆଉ ଇଏ ଝିଅ ଦୁଇ ଜଣ ଯାକ ଖାଇବା ପୁରା ନାଙ୍ଗୁଡ଼ ହଲେଇଲେଣି। ରିପ୍ସି, ତାପରେ ରୁଟି ଦୁଇଟା ଆଣିଲୁ। ଏଇ ଦେଖ, ପୁରା ଘର ଆଗରେ ବସିଯାଇଛନ୍ତି। ପଣ୍ଡାବାବୁ ଡ୍ୟୁଟି ଯିବେ ବୋଲି ପୁରା ସୁନସାନ ରାସ୍ତା, ଡ୍ୟୁଟି ପଳେଇଲେଣି। ଗେଟ୍ ଖୋଲିଲା ବେଳକୁ ଏ ଦୁଇ ଜଣ ଏଠି ଆମର ନାଙ୍ଗୁଡ଼ ହଲେଇଲେଣି, ଖାଇବେ ବୋଲି ନାଙ୍ଗୁଡ଼ ହଲଉଛନ୍ତି। ଚାଲ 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 ତ ବାହାରକୁ ଚାଲ, ଚାଲ ଚାଲ ଚାଲ, ତଳକୁ ଚାଲ, ତଳକୁ ଚାଲ, ତଳକୁ ଚାଲ, ଆରେ ତଳକୁ ଚାଲ ରେ। ରିପ୍ସି, ଫିଙ୍ଗ ନା, ରଖିଦେ। ରୁଟି ଡେଲି ସକାଳ ସନ୍ଧ୍ୟାରେ ମାନେ ରୁଟି ଏମିତି ଖାଉଛନ୍ତି ଆମ ଘର ଆଗରେ। ଯେତେ ଥର ଗେଟ୍ ଖୋଲିବୁ ସେତେ ଥର ଆସିକିନା ଘର ଆଗରେ ନାଙ୍ଗୁଡ଼ ହଲଉଥିବେ। କେତେ ତମମାନଙ୍କୁ ଖାଇବାକୁ ଦବୁ ବି ଆମେ?
ଯାହାର ଖାଇକି ତାର ଖାଇବ ଆମର।
ପୁରା ରାସ୍ତା ଦେଖନ୍ତୁ ସୁନସାନ।
ପଳେଇ
ଏଇ ଜହ୍ନ ଲାଇଟ୍ କେତେ ସୁନ୍ଦର ଦେଖାଯାଉଛି। ଏଇ ଖାଇଦେଇକିନା ଟକ୍ ଟକ୍ ଖାଇଦେଲେ ପୁଣି ଅନେଇଛନ୍ତି। ଦୀପି ଓଡ଼ିଆ ବ୍ଲଗ୍ ଆପଣମାନଙ୍କର ବ୍ଲଗ୍। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଗୋଟେ ଲେଖେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଛୋଟ ଛୋଟ ଆକାରରେ କମେଣ୍ଟସ୍ ଦେବେ। ରିପ୍ସି ଶୋଇପଡ଼ିଲାଣି, ଘଣ୍ଟାରେ 10:30 ବାଜିଲାଣି। ତେବେ ମୁଁ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।